ମୋତେ ଆଉ କିଏ ପଚାରିବ ତୁ ଖାଇଲୁଣି ନା ନାହିଁ?
ଧୋକା ଦେଇଦେଲା। ମାମା କହିଥିଲା ଜୀବନ ସାରା ରହିବ, 50-60 ବର୍ଷ ଯାଏ ରହିବ ମୋ ସହିତ।
କାହା ସହ ମୁଁ ଆଉ କଥା ହେବି? କାହା ସହ ଝଗଡ଼ା କରିବି? ମୋ ଛୁଆ ମୋତେ ଛାଡ଼ି କୁଆଡ଼େ ଚାଲିଗଲା?
ମତେ ଛାଡ଼ିକି ପଳେଇଲା। ମୋ ଛୁଆଟା ଆମେ କ'ଣ ଆମେ ଡିସାଇଡ୍ କରିଦେଲୁ।
ବାହାଘରକୁ ପୂରିଥିଲା ମାତ୍ର ୩ ମାସ। ହାତରେ ଲାଗିଥିଲା ମେହେନ୍ଦୀ। ସ୍ୱାମୀ ପାଇଁ ଶୁଭ ମନାସି କରିଥିଲେ ସୁଦଶା ବ୍ରତ ପୂଜା। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସ୍ୱାମୀ ଏ ଦୁନିଆ ପାଇଁ ଥିଲେ ଆଉ ମାତ୍ର କିଛି ଦିନର ଅତିଥି। ଘରେ ଅପେକ୍ଷା କରି ଚାହିଁ ବସିଥିଲେ ସ୍ୱାମୀକୁ। କଲ୍ କରିଥିଲେ, ମେସେଜ ବି କରିଥିଲେ। ହେଲେ ନା କଲ୍ର କୌଣସି ଉତ୍ତର ଆସିଲା ନା ମେସେଜର ଉତ୍ତର ଦେଲେ ରାହୁଲ। ଆଉ ଯେତେବେଳେ ସେପଟୁ ଫୋନ୍ ଆସିଥିଲା, ପାଦ ତଳୁ ମାଟି ଖସି ଯାଇଥିଲା ପତ୍ନୀଙ୍କର। ଛୁରା ମାଡ଼ରେ ଚାଲିଯାଇଥିଲା ସ୍ୱାମୀ ରାହୁଲଙ୍କ ଜୀବନ। ଗତକାଲି ରାତି 9ଟା ସମୟରେ ଜିଜିପି କଲୋନୀ ପଡ଼ିଆରେ ବସିଥିଲା ମଦର ଆସର। ଏକାଠି ବସିଥିଲେ ଦାଦା ସଂଗ୍ରାମ କେଶରୀ ବେହେରା ଓରଫ ସତୁରା ଓ ଦୁଇ ପୁତୁରା ମୁନ୍ନା ଓ କାହ୍ନା। କିଛି ଦୂରରେ ବସିଥିଲେ ଆଉ ଏକ ଗୋଷ୍ଠୀ। ହଠାତ୍ ଫୋନ୍ରେ ଅନ୍ୟ ଜଣେ ଯୁବକକୁ ଜୋରରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ ଅନ୍ୟ ଗୋଷ୍ଠୀର ଯୁବକ। ଏତିକିରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଛୁରୀରେ ଆକ୍ରମଣ କଲା ସମରେନ୍ଦ୍ର ଓରଫ ମୁନ୍ନା। ନିଜ ସାଙ୍ଗକୁ ବଞ୍ଚାଇବାକୁ ଆସି ଆକ୍ରମଣର ଶିକାର ହେବା ସହ ଜୀବନ ହାରିଲେ ୟୁଟ୍ୟୁବର ରାହୁଲ ମହାରଣା।
ଏଇଟା ଯେଉଁ ସେ ଯେଉଁ ତିନି ଜଣ ବସିଥିଲେ ଦାଦା ପୁତୁରା, ତ ସାନ ପୁତୁରା ଯିଏ ତା ପାଖରେ ଗୋଟେ ଫୋଲ୍ଡିଂ ଛୁରୀ ଥିଲା, ଅଲରେଡ଼ି ଆଗରୁ ଥିଲା। ସେ ସେଇ ଛୁରୀରେ ହଠାତ୍ ଆଟାକ୍ କରିଥିଲା। ନାଇଁ, ଯେତେବେଳେ ଇଏ ବସିଥିଲେ ସେଇ ପାଖରେ ଇଏ ସ୍ଲାଙ୍ଗ ଲଗେଇକିରି କାହାକୁ ଗୋଟେ ଫୋନ୍ରେ କଥା ହେଉଥିଲା, ତ ସେଇଟାକୁ ସେମାନେ ଅବଜେକ୍ଟ କରିଥିଲେ, ଯେଉଁଥିପାଇଁ କି ତାଙ୍କ ଭିତରେ ବଚସା ହେଇକିରି ଝଗଡ଼ା ସୂତ୍ରପାତ। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ଜଣେ ଯିଏ ଦାଦା ଅଛି ତାଙ୍କ ନାଁ ହେଲା ସଂଗ୍ରାମ କେଶରୀ ବେହେରା, ଆଉ ଯେଉଁ ଦୁଇ ଜଣ ପୁତୁରା ଥିଲେ, ଜଣେ ସମରେନ୍ଦ୍ର ବେହେରା ଆଲିଆସ୍ ମୁନା ଆଉ ଜଣେ ସଂଗ୍ରାମ ବେହେରା ଆଲିଆସ୍ କୁନା।
ଅନ୍ୟପଟେ କିନ୍ତୁ ରାହୁଲଙ୍କ ମୃତ୍ୟୁକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ୬ ମାସ ତଳେ ରାହୁଲ ଓ ପତ୍ନୀଙ୍କ ସହ କିଛି ଲୋକଙ୍କ ଗଣ୍ଡଗୋଳ ହୋଇଥିଲା। ତେଣୁ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଏବଂ ରାହୁଲଙ୍କ ପତ୍ନୀ।
ଚକ୍ରାନ୍ତ ହିଁ ଅଛି, ତାକୁ ମର୍ଡ଼ର ହିଁ ହେଇଛି, ବଟ୍ କ'ଣ କେମିତି ହେଇଛି ମୋତେ କିଛି ବି ଜଣା ନାହିଁ। କାଲି ମୁଁ ଜାଣିବା ପାଇଁ ପାଇଲି କି ହାଇଟେକ୍ରେ ସିଏ ଆଉ ନାହାନ୍ତି ବୋଲି। ସେଟା ମୁଁ ଜାଣିନି। ସେଠି ମୋ ଦିଅର ଥିଲେ, ନଣ୍ଡା ଭାଇ ଥିଲେ, ଆଉ ଶିବା ଭାଇ ଥିଲେ, ଶିବା ଚମ୍ପତି, ନଣ୍ଡା ଭାଇ, ବବୁଲ ଯାଇଥିଲେ ମସରୁମ୍ ଆଣିବାକୁ, ଶିବା ଭାଇର ତାର ଥିଲେ।
ତାଙ୍କର ଯୋଜନା ଥିଲା ଯେ ସିଏ ରାହୁଲକୁ ମର୍ଡ଼ର କରିବା ପାଇଁ ଆସିଥିଲେ। ଆଜ୍ଞା, ସେ ଲୋକାଲିଟି ନୁହନ୍ତି। ସେ ଜାଣିଛନ୍ତି ରାହୁଲ ସବୁବେଳେ ସେଠି ଘଣ୍ଟାଟାଏ ବସେ, ତେଣୁ ଘଣ୍ଟାଟାଏ ଯେତେବେଳେ ବସେ, ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି। ଜଣଙ୍କର ନରସିଂହପୁର, ଜଣଙ୍କର କଟକ, ଆଠଗଡ଼। ତ ଇଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠା ଦିଆଯାଇଛି ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ କାହିଁ ଷ୍ଟାବିଂ କରାହେଲା?
ତିନି ଅଭିଯୁକ୍ତଙ୍କ ଭିତରେ ଦାଦା ସଂଗ୍ରାମ କେଶରୀ ବେହେରା ଜଣେ ସେନା ଅଧିକାରୀ ହୋଇଥିବା ଜଣାପଡ଼ିଛି। ଅନ୍ୟ କାହା କାହାର ସମ୍ପୃକ୍ତି ଅଛି ସେ ନେଇ ଯାଞ୍ଚ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ମନୋଜ ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।